ଷ୍ଟୁଡେଣ୍ଟ, ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହି ପଢ଼ିବା। ଦ୍ୱିତୀୟ ଅଧ୍ୟାୟ ସନ୍ଧି। ସନ୍ଧି ପଢ଼ିବା ପୂର୍ବରୁ ଆମେ ଜାଣିନା ଯେ ସନ୍ଧି କାହାକୁ କୁହାଯାଏ। ସନ୍ଧି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ବୁଝ, ଭଲକି ବୁଝ। ଦେଖ, ଏଠି ଦେଖିଲେ, ମୁଁ ଲେଖିଲି ହିମାଳୟ। ଏଟା ହେଉଛି ଗୋଟେ ଶବ୍ଦ, ହିମାଳୟ। ଦେଇଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏବେ ଦେଖ, ଲେଖିଦେବାକୁ ଡିସ୍କ୍ରାଇବ କରିଦିଅ। ହିମ ପ୍ଲସ୍ ଆଳୟ କଣ ହେଲା? ଦେଇଛି ପରସ୍ପର ସନ୍ନିହିତ ପୂର୍ବପଦର କୋଉଟା ଆଡ ହେଇଛି? ପରସ୍ପର ସନ୍ନିହିତ ମାନେ କଣ? ପ୍ଲସ୍ ହେଇଛି। ପୂର୍ବପଦ ହଉଛି କୋଉଟା? ଏ ପୂର୍ବପଦର ଶେଷ ବର୍ଣ୍ଣ। ପୂର୍ବପଦର ଶେଷ ବର୍ଣ୍ଣ ହଉଛି ମ। ପରପଦର ପ୍ରଥମ ବର୍ଣ୍ଣ କଣ ହଉଛି? ଆ। ମିଳନକୁ ସନ୍ଧି କୁହାଯାଏ। ଦେଖ, ଏଟା ହେଲା ହିମ। ହିମ ଏଟା ହଉଛି, ଦେଖ କଣ ହେଇଛି, ପୂର୍ବପଦର ଶେଷ ବର୍ଣ୍ଣ ହଉଛି ମ, ଆଉ ମାନେ ପରପଦର ପ୍ରଥମ ବର୍ଣ୍ଣ ହଉଛି ଆ। ଆକୁ ଟିକେ କର ଭଲ ଦେଖ। ହି ମରେ ଆକାର ମା, ଳୟ ହେଲା। ସେଥିପାଇଁ ଦେଇଛେ ଏଇଟା। ଦେଖ, ହିମାଳୟ, ଏଇଟା ହଉଛି ପୂର୍ବପଦର ଶେଷ ବର୍ଣ୍ଣ। ପୂର୍ବ ଆ ପଦର ପୂର୍ବରୁ କଣ ରହିଛି? ମ। ଏଇଟା ହଉଛି ତାର ଶେଷ ବର୍ଣ୍ଣ ମ। ଆଉ ପରପଦର ପ୍ରଥମ ବର୍ଣ୍ଣ କଣ? ଆ। ହିମା। ଏଇଟା ଦେଖ, ହିମ ପ୍ଲସ ଆଳୟ କଣ ହେଲା? ହିମାଳୟ। ସେମିତି ହେଇଛି। ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତେବେ ଦେଖିଲ, ଆମର ହିମ ପ୍ଲସ୍ ଆଳୟ ହିମାଳୟ, ଦେବ ପ୍ଲସ୍ ଋଷି ଦେବର୍ଷି, ଜଗଦୀଶ୍ୱର କି ହବ? ଜଗତ ପ୍ଲସ୍ ଈଶ୍ୱର ଜଗଦୀଶ୍ୱର, ଜଗତ ପ୍ଲସ୍ ଜନ ଜଗର୍ଜନ, ମହର୍ଷି। ଦେଖ, ମହର୍ଷି କି ହବ? ମହ ଧନ ବ୍ରହ୍ମର୍ଷି, ବ୍ରହ୍ମ ପ୍ଲସ୍ ଋଷି ବ୍ରହ୍ମର୍ଷି। ସେମିତି ଆମେ ଆଜି ସ୍ୱର ସନ୍ଧି ପଢିବା। ସ୍ୱର ସନ୍ଧି କାହାକୁ କୁହାଯାଏ? ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏବେ ଆମର ଟୋଟାଲି କେତେ? ଆମର ସ୍ୱରବର୍ଣ୍ଣ କେତୋଟି ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମେ ଜାଣିଛନ୍ତି। ସ୍ୱରବର୍ଣ୍ଣ ହେଉଛି 11ଟି ସ୍ୱରବର୍ଣ୍ଣ ଆମ ଓଡ଼ିଆରେ। ଆଉ ସ୍ୱରବର୍ଣ୍ଣ କେତେ? 11ଟି। ଅ, ଆ, ଇ, ଉ, ଋ, ଏ, ଐ, ଓ, 11ଟି ହେଉଛି ସ୍ୱରବର୍ଣ୍ଣ। ଆଉ ବାକି ଯେତେ ରହିଲା ସବୁ କ ଠୁ ଲ ପର୍ଯ୍ୟନ୍ତ ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ ପଢିବା। ସ୍ୱରବର୍ଣ୍ଣ ଦେଖ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏବେ ଦେଖିଦିଅ, ଅ ପ୍ଲସ୍ ଆ କଣ ହବ? ଆ। ଏଟା ହେଉଛି କଣ? ସ୍ୱରବର୍ଣ୍ଣ। ଆ ଏଟା ହେଉଛି ଗୋଟେ ସ୍ୱରବର୍ଣ୍ଣ। ସେମିତି ଦେଖ, ଗୋଟେ ଲେଖୁଛି, ଦେବ ପ୍ଲସ୍ ଅସୁର। ଏଟା ହଉଛି କଣ ଆମର ସ୍ୱରବର୍ଣ୍ଣ। ଏଟା ହେଲେ କଣ? ବ। ଏଟା ହେଲେ କଣ? ଏଟା ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଦେଇଛେ ପରସ୍ପର ସନ୍ନିହିତର ସ୍ୱରବର୍ଣ୍ଣ ସହିତ ଏଟା ବ, ଅ ଲାଗିଲା ଲାଷ୍ଟ ବ। ଆମେ କହୁଛେ ସ୍ୱରଗିରି, ସେଟା ହଉଛି ଦେବ। ଅ ଏଟା ରହିଲା ସ୍ୱରବର୍ଣ୍ଣ। ସେ ଦେଇଛେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ସ୍ୱର ସନ୍ଧି କୁହାଯାଏ। ଏଟା ଆମେ ଦେଖିଦିଅ, ଦେବ ପ୍ଲସ୍ ଅସୁର କଣ ହବ? ଦେବା। ଅ ଜାଗାରେ ଆ, ଅ ଜାଗାରେ ଆ ଥିଲେ କଣ ହବ? ଆ ହବ। ସେଥିପାଇଁ ଦେଇଛି ଦେବ ପ୍ଲସ୍ ଅସୁର ଦେବାସୁର। ଏଟା ଜାଣିଲ। ତାପରେ ଏଟା କଣ ହବ? ଅ ବା ଆ ପରେ, ଅ ବା ଆ ଥିଲେ ଏହା ମିଶି ଆ ହୁଏ। ଅ ପରେ ଏଟା କଣ? ଅକାର, ମାନେ ଏଟା କିଛି ଲାଗିନି ଆକାର। ଏଟା ଅ ପରେ ଅ ଅଛି, ସେଥିପାଇଁ ସେଟା ଆ ହେଲା। ଏହି ଆ ଆକାର ମିଶେଇ ହେଲା କଣ? ଆକାର। ସେମିତି ଆମେ ଇ କାର ବିଷୟରେ ଜାଣିବା। ଇ ବା ଇ ପରେ ଇ ବା ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ଦୀର୍ଘ ଇ ଯେଉଁମାନେ ଜାଣିଛ, ଦୀର୍ଘ ଇ, ହଁ, ସେଇ ଦିଟା ଅଛି। ଏହି ଦୀର୍ଘ ଇ କାର ରୂପେ ପୂର୍ବ ବର୍ଣ୍ଣରେ ବର୍ଣ୍ଣିତ ହୁଅନ୍ତି। ଏବେ ଧରିନିଅ ଦୀର୍ଘ ଇ କୋଉଟା? ଇ ପ୍ଲସ୍ ଇ, ଇ ପ୍ଲସ୍ ଇ କଣ ହବ? ଇ ଆକାର, ଦୀର୍ଘ ଇ। ଇ ପ୍ଲସ୍ ଇ ଦୀର୍ଘ ଇ। ଧନ୍ୟ ଆମେ ଗୋଟେ ୱାର୍ଡ ଲେଖିବା। ଏବେ ଦେଖିଦିଅ, ମହି ପ୍ଲସ୍ ଇନ୍ଦ୍ର ହେଲା। ମହି ପ୍ଲସ୍ ଇନ୍ଦ୍ର କଣ ହବ? ଆକୁ ଆମେ କଣ ଦେଇଛି? ଇ ବା ଇ ପରେ ଇ ବା ଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ଏହି ଇ ଟି ଇ କାର ହେଲେ ଦୀର୍ଘଇକାରରେ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ମାନେ ଦେଖ, ମହି ପ୍ଲସ୍ ଇନ୍ଦ୍ର କଣ ହବ? ମହୀନ୍ଦ୍ର। କାହିଁକି ନା ଇ ପରେ ଇ ଅଛି, ମିଶିଲେ କଣ ହବ? ମୁଁ କହିଛି ଦୀର୍ଘ ଇ। ଇ ପରେ ଅଛି, ସେଟା ହିଁ ଦୀର୍ଘ ଇ। ତ ଆମେ ତାପରେ ଦେଇଛି ଉ ବା ଉ ପରେ ଉ ଥିବା ବା ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏହି ଦୀର୍ଘକାରକୁ ପୂର୍ବବର୍ଣ୍ଣରେ ଯୁକ୍ତ କରିବା ଆମେ। ଦେଖ, ଆମେ ଲେଖିଲେ ଦେଖ, ଲେଖିଲେ ଆମେ ସାଧୁ ପ୍ଲସ୍ ଉଦ୍ୟମ। ଏ ଦେଇଛି କଣ ଦେଇଛି? ଉ ଉ ଉ ପ୍ଲସ୍ ଉ କଣ? ଦୀର୍ଘ ଉ। ସେଟା ଦୀର୍ଘିକାର ହେଲା, ସେଟା ଦୀର୍ଘ ଉ ହେଲା। ତାପରେ ଦୀର୍ଘକାର ହେଲା। ତାପରେ ଦେଖ, ସାଧୁ ପ୍ଲସ୍ ଉଦ୍ୟମ, ସାଧୁ ଧୁ, ଏଟା କଣ? ଉ ଲାଗିଲା, ଏଟା ଧୁ, ଏଟା ଉ ଉ ଉ ମିଶିଲେ କଣ? ଦୀର୍ଘ ଉ। ସେଥିପାଇଁ ସାଧୁ ପ୍ଲସ୍ ଉଦ୍ୟମ, ସାଧୁ ଦ୍ୟମ, ସାଧୁ ଦ୍ୟମ ହେଲା। ଆମେ ଏବେ ଜାଣିବା, ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନି ଏକାର ହୁଅନ୍ତି। ଏବେ ଦେଖ ଧନ୍ୟ, ଦେଖ ଶୁଭ ଲେଖ କଣ ଦେଇଛି? ଅ ପରେ ଇ ଥିଲେ ଅ ପ୍ଲସ୍ ଇ କଣ? ଏକାର। ଅ ପ୍ଲସ୍ ଇ ଏକାର ହବ। ଲେଖ ଦିଅ, ଗଣ ପ୍ଲସ୍ ଈଶ, ଗଣ ପ୍ଲସ୍ ଈଶ କଣ? ଏଠି ଅ ଅଛି, ଗ ଅ ଅଛି, ଣ ଣ ଅ ଇ କଣ ହେଲା? ଏଇ ଅଛି। ଅ ଇ ମିଶିଲେ କଣ? ଏକାର। ଏଠି କଣ ହେଲା? ଗଣେଶ। ଏକାର କଣ? ଗ ର ଏକାର ସ, ଗଣେଶ ହେଲା। ତାପରେ ଏବେ ଅ ବା ଆ ପରେ ଉ ବା ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି, ଓ କାର ହୁଅନ୍ତି। ଏବେ ଧରିନିଅ ଗୋଟେ କଣ ଦେଇଛି? ଅ ପ୍ଲସ୍ ଉ ଥିଲେ, ଅ ପ୍ଲସ୍ ଉ ଥିଲେ ଓ କାର ହୁଏ। କେମିତି ଦେଖିନିଅ, ଲମ୍ବ ପ୍ଲସ୍ ଉଦର। ଏଟା କଣ ଅଛି? ଅ ଅଛି। ଲମ୍ବ ଅ କାର ରହିଲା, ଅ ଉ ଅ ଅ ପ୍ଲସ୍ ଉ କଣ? ଓ କାର। ଲମ୍ବ ପ୍ଲସ୍ ଉଦର କଣ? ଲମ୍ବୋଦର, ଲମ୍ବୋଦର। ତାପରେ ଏବେ ଆମେ ଓକାର ଜାଣିଦେଲେ, ଲମ୍ବୋଦର। ତାପରେ ଅ ବା ଅ ପରେ ରୁ ଥିଲେ ଦୁହେଁ ମିଶି ଅ ରୁହନ୍ତି, ମାନେ ରେଫ, ରେଫ ହୁଅନ୍ତି। ଏବେ ଧରିନିଅ ଅ ପ୍ଲସ୍ ରୁ କଣ? ଅର। ଅ ପ୍ଲସ୍ ରୁ କଣ? ଅର। ଅର ମାନେ ଯୋଉ ରେଫ କହୁଛ, ରେଫ କହୁଛ, ରେଫ। ଧନ୍ୟ ଦେଖ, ରାଜା ପ୍ଲସ୍ ଋଷି। ଧନ୍ୟ ରାଜା ପ୍ଲସ୍ ଋଷି ହେଲା। ଦେଇଛି ଅ ଆଉ ରୁ, ରୁ ଥିଲେ କଣ ଦେଇଛି? ଅ ବା ଆ ପରେ ଏଟା କଣ ହେଲା? ଅ ଅଛି ଏଠି, ଆ ମଧ୍ୟ ହେଇପାରେ। ରାଜା ଆଗାର ଏଠି ଲାଗିଲା ଉ ରୁ, ଅ ଆ ଆଉ ରୁ ମିଶିଲେ କଣ ହେଲା? ଅର। ସେ ଦେଖ, ରାଜା ପ୍ଲସ୍ ଋଷି କଣ ହବ? ରାଜର୍ଷି, ରାଜର୍ଷି। ଏଠି ଲାଗିଲା ରେଫ। ଅ ପ୍ଲସ୍ ର ଅର ବା ରେଫ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐକାରଟିକୁ କଣ ଆମେ ଐକାର କୁହନ୍ତି। ଏବେ ଧରିନିଅ ଅ ପ୍ଲସ୍ ଆ ପ୍ଲସ୍ ଆ ପ୍ଲସ୍ ଏ କଣ ହେଲା? ଐକାର ହୁଅନ୍ତି। ଦେଖିଦିଅ ଗୋଟେ ୱାର୍ଡ, ତଥା ପ୍ଲସ୍ ଏବ, ତଥା ପ୍ଲସ୍ ଏବ। ଆ ଅଛି ତଥା, ଏଟା ଅଛି ଏ, ଦୁଇ ମିଶିଲେ କଣ? ଅ ଆ ପ୍ଲସ୍ ଏ କଣ ହେଲା? ଐ। ଦେଇଛି ତଥ୍ୟବ, ତଥ୍ୟବ ହେଲା। ଆମେ ଜାଣିଦେଲେ ସନ୍ଧି, ସ୍ୱର ସନ୍ଧି କଣ। ତାପରେ ଦେଇଛି ଅ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଦେଖ, ଅ ପ୍ଲସ୍ ବା ଅ ବା ଆ ଥିଲେ, ଅ ବା ପ୍ଲସ୍ ଆ ଥିଲେ ଓ ପରେ କଣ ହୁଅନ୍ତି?
ଏଟା ହଉଛି ଔକାର କୁହନ୍ତି। ଧରିନିଅ ବନ ପ୍ଲସ୍ ଔଷଧି, ବନ ପ୍ଲସ୍ ଔଷଧି। ଏଟା ଆମେ ଦେଖିବା, ଅ ବା କିମ୍ବା ଆ ଥିଲେ ଦେଇଛି, ଅ ପରେ ଅ ବା ଆ ପରେ ଯଦି ଓ ହୁଏ, ସେଟା ହଉଛି ଔକାର। ଦେଖ, ଅ ଅଛି, ଏଟା ହଉଛି ଆ, ଏଟା ହଉଛି ଅ, ଅ ବା ଆ ଦି ବନ, ଏଟା କିଛି ନାହିଁ, ଆକାର ନାହିଁ, ଅ ଅଛି, ବନ ପ୍ଲସ୍ ଔ କଣ ହେଲା? ବନ ପ୍ଲସ୍ ଔ କଣ ଦେଇଛି? ବନ ପ୍ଲସ୍ ଔଷଧି, ସେ ଲେଖିଦେବା ବନୌଷଧି ହେଲା। ଦେଖିଲ, ତାପରେ ଆମେ ଜାଣିଦେଲେ ବା ଇ ବା ଇ ପରେ ଇ ବା ଇ ଭିନ୍ନ ଭିନ୍ନ ସ୍ୱରବର୍ଣ୍ଣ, ଇ ବା ଇ ସ୍ଥାନରେ ଇୟ ହୁଏ, ମାନେ ୟ ହୁଏ ଓ ୟ ପରବର୍ତ୍ତୀ ସ୍ଥାନରେ ମିଳିତ ହୋଇ ପୂର୍ଣ୍ଣବର୍ଣ୍ଣ ସହିତ ଯୁକ୍ତ ହୁଅନ୍ତି। ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ସବୁ ଜାଣିଦେଲେ। ଏବେ ଆଗ ଗତ କ୍ଲାସରେ ଆମେ, ସରି, ଭୁଲ କହିଲି, ଆମେ ଏବେ ସ୍ୱରବର୍ଣ୍ଣ ସହିତ ସନ୍ଧି ଭିତରେ ସବୁ କିଛି ଜାଣିଲେ, ଆଉ ପର କ୍ଲାସରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିବା।